ଗୋଟେ ନାଟକକେ 200 ଥର ମଚାନ କରବାର ଲାଗି ଯାଉଛନ୍ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ମିରର ଥିଏଟର। ତେବେ ହେଥିର୍ ଲାଗି ବୋଲି ଆଜି ଆମେ ଅଛନ୍ ଆମର୍ ସାଙ୍ଗେ ମିରର ଥିଏଟର ନିର୍ଦ୍ଦେଶକ ଆଉ ସଙ୍ଗୀତ ନିର୍ଦ୍ଦେଶକ ଆଉ ଯିଏ ମଞ୍ଚ ଶିଳ୍ପୀ ଅଛନ୍, ସେମାନେ ଅଛନ୍। ଆମେ ତାଙ୍କର ସାଙ୍ଗେ କଥା ହେମା କାଣା ରହିଛେ ଏ ନାଟକକେ ନେଇକିରି। ଆଜ୍ଞା, କଳିଙ୍ଗ ତିହାରକେ ସ୍ୱାଗତ କରୁଛେ। କାଣା କହିବେ, ଏଇ ନାଟକଟା କାଏଁଥିର୍ ଲାଗି 200 ଥର ମଚାନ ହେଇଛେ? କେତେ ନୁ ଆରମ୍ଭ କରିଥିଲେ, କେବେନୁ ଆରମ୍ଭ କରିଥିଲେ?
ନାଟକ ଲାଲପାଏନ୍ ଏଇଟା 200ତମ ପ୍ରଦର୍ଶନ ଆସନ୍ତା ଡିସେମ୍ବର 21 ତାରିଖ ଦିନ ସନ୍ଧ୍ୟା ବେଲବୁଡ଼େ ମିରର ଥିଏଟର ବେଲପାହାଡ଼ର ନିଜସ୍ୱ ମଞ୍ଚରେ ହେବାର୍କେ ଯାଉଛେ। ଏଇଟା ଆମେ ଆରମ୍ଭ କରିଥିଲୁ, ଯଦି ପ୍ରକୃତରେ କୁହାଯାଏ ବେଲେ ତାହେଲେ 2008 ମସିହାରୁ ସର୍ଭେ କାମ ଆରମ୍ଭ କରିଥିଲୁ। 2008, 9, 10, 3 ବର୍ଷ ତାର କାହାଣୀ ଉପରେ ଆମେ ସର୍ଭେ କଲା ପରେ 2010 ମସିହାର ଆମର ମାର୍ଚ୍ଚ 23 ତାରିଖ ଦିନ ପ୍ରଥମ ଶୋ ରବୀନ୍ଦ୍ର ମଣ୍ଡପରେ ତାର ପ୍ରଦର୍ଶନ ହେଇଥିଲା। ଆଉ ସେ ମଞ୍ଚସ୍ଥ ହେଲା ପରେ ଆମକୁ ଉତ୍ସାହିତ ଆମେ ହେଲୁ ଯେ ପ୍ରକୃତରେ ଏଇ କାହାଣୀଟା ଦୂର ଦୂରାନ୍ତକୁ ଯାଇପାରେ। ଆମେ ଓଡ଼ିଶା ବାହାରେ ବହୁତ ଜାଗାରେ ପ୍ରାୟ 100ଟା ଶୋ ଆମେ ଓଡ଼ିଶା ବାହାରେ କରିସାରିଛୁ। ଆଉ 100ଟା ଶୋ ବିଭିନ୍ନ ନାଟକ ମହୋତ୍ସବ ଆଉ ଗାଁ ଗହଳିରେ କରିଛୁ, ଯେନ୍ଟାକି 200ତମ ଶୋ ତାର 21 ତାରିଖ ଦିନ ମଞ୍ଚସ୍ଥ ହେବାର୍କେ ଯାଉଛେ। ଲାଲପାଏନ୍କେ 200ତମ ଶୋ ପୂର୍ବରୁ ଆମେ ଓଡ଼ିଶା ବାହାରେ ଗୁଆହାଟୀରେ କରିଛୁ, ଆମେ କରିଛୁ ଦିଲ୍ଲୀରେ ପ୍ରାୟ 4 ଥର ଖଣ୍ଡେ ଏ ନାଟକ ମଞ୍ଚସ୍ଥ ହେଇଛେ, ବନାରସରେ ହେଇଛେ, ଆମେ କର୍ଣ୍ଣାଟକରେ ହେଇଛେ, ଝାଡ଼ଖଣ୍ଡରେ ହେଇଛେ, ସବୁଥିରୁ ବେଶୀ ସର୍ବାଧିକ ୱେଷ୍ଟବେଙ୍ଗଲରେ ହେଇଛେ। ତାର ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଦ୍ୱାରା ଆୟୋଜିତ ହେଇଥିବା ଥିଏଟର ଅଲମ୍ପିକରେ 2018 ମସିହାରେ ଏଇଟା ଗୁଆହାଟୀ ଆସାମରେ ମଞ୍ଚସ୍ଥ ହେଇଥିଲା ଏ ନାଟକ।
ମୋତେ ସାର୍ ଯେତେବେଳେ ଏଇ ନାଟକ ଉପରେ କହିବାର୍ ଲାଗି, ସଙ୍ଗୀତ କରବାର୍ ଲାଗି କହିଲେ, ପହଲା ତ ମୁଇଁ ବହୁତ ଡରି ଯାଇଥିଲି। ବଟ୍ କିନ୍ତୁ ଲାଗଲା ଯେ ଆମର୍ ଅଞ୍ଚଳର କଥା ବୋଲେ ମୁଇଁ ଇ ଅଞ୍ଚଳର ଲୋକ, ମୁଇଁ ବି ସେଇ ବିସ୍ଥାପିତ ପରିବାରରୁ, ତ ମୋର୍ ଦୁଃଖର କଥା ମୁଇଁ କହିବାର୍, ଲେଖବାର୍ ଆଉ ସଙ୍ଗୀତ ଦେବାର୍ ଭିତରେ ମୁଇଁ ଯଦି ଚୁକି ଯିବି ତ ନେଇ ହେଇପାରେ ବୋଲେ ମୁଇଁ ସେ ମୋର ଗୋଟେ ଦୃଢ଼ତା ଆସିଲା, ଫିର୍ ମନୋବଳଟେ ଆସିଲା ଆଉ ସୁନ୍ଦର ସଙ୍ଗୀତ ଦେଲି। ମୋର୍ ସଙ୍ଗୀତ ଆଉ ଆମର୍ ନାଟକ ମାନେ ଏଇଟା କହୁଛେ ଯେ 200 ଥର ଯଦି ମଚାନ ହେବାକେ ଯାଉଛେ ବୋଲେ ନିଶ୍ଚୟ ଲୋକମାନେ ପସନ୍ଦ କରୁଛନ୍ ଆଉ ଡାକୁଛନ୍। ଯେନ୍ଟାକି ସାର୍ ବି ଆମର କହିଲେ, ମାନେ ଆମର ଅଧାନୁ ଅଧା ନାଟକ ଆମର ମାନେ ଆଉଟ୍ ଅଫ୍ ଓଡ଼ିଶାରେ କରାହେଇଛେ। ଆଉ ସେମାନେ କେନ୍ତା ବୁଝୁଛନ୍? ଯଦି ଭଲ୍ ତାକୁ ଲାଗୁଛେ ବୋଲେ ତ ଆମକୁ ଏତ୍କି ସୁଯୋଗ କରବାର୍ ଲାଗି ମିଳିଲା ଆମକୁ, ଆଉ 200 ଥରକେ ପହଞ୍ଚାଲେ ସେମାନେ ଦର୍ଶକମାନେ ପହଞ୍ଚେଇଛନ୍। ସେ ଦର୍ଶକମାନକେ ମୁଇଁ ଧନ୍ୟବାଦ ଦେମି। ଆଉ 200 ନୁ ବି ଆଉ ଆଗକେ ନେବେ ସେମାନେ ବୋଲି ମୋର ଆଶା ବି।
ସଙ୍ଗୀତରେ କାଣା ଛାଟ ରଖିଛନ୍ ବିଶେଷ ଭାବେ?
ସମ୍ବଲପୁରୀ, ଆମର ଯେନ୍ ସମ୍ବଲପୁରୀ ଢୋଲ, ନିଶାନ, ତାସା, ଯେନ୍ଟା ପଞ୍ଚବାଦ୍ୟ ଏ, ଯେନ୍ଟା ଆମର ଇ ଅଞ୍ଚଳର ଫୋକ୍ ଯେନ୍ଟା ଥିଲା, ସେ ଫୋକ୍କେ ଏଥି ଦିଆ ହେଇଛେ। ସୁନ୍ଦର ସୁନ୍ଦର ଫୋକ୍ ଗୀତମାନେ ଅଛେ, ଶୁଣିଲେ ଆପଣମାନେ ନିଶ୍ଚୟ ମାନେ ଆପଣଙ୍କୁ ମାନେ ମଧୁର ଗୋଟେ ସଙ୍ଗୀତ ଶୁଣିଲା ବାଗିର୍ ଲାଗ୍ବା ବୋଲି ମୋର ବିଶ୍ୱାସ।
ନିହାତି ଭାବେ ଆମେ ସାଙ୍ଗରେ ଅଛନ୍ ସେ ମଞ୍ଚ ଶିଳ୍ପୀ ଅଛନ୍, ଯିଏ ମଞ୍ଚ ମଚାନ ଯିଏ ବନେଇଛନ୍ ନାଟକର। କାଣା କହିବେ, କାଣା ଚିନ୍ତା କରିକିରି ଯେନ୍ ମଞ୍ଚର କାମ କରିଥିଲେ? କାହିଁକିନା ଯେନ୍ ପ୍ରକାରର ପାଏନ୍ ଆସୁଛେ, ଫେର୍ ମନ୍ଦିର ଗୋଟେ ହଉଛେ, ପାଏନ୍ ବୋହି ଯାଉଛେ, ଏ କେନ୍ତା ଆପଣ ଚିନ୍ତା?
ଯେତେବେଲେ ନାଟକଟା ପରିକଳ୍ପନା କରାହେଲା, ସେତେବେଲେ ଆମେ ଗୋଟେ ହେଭି ସେଟ୍ର ଚିନ୍ତା କରିଥିଲୁ। କିନ୍ତୁ ଆମର ଯେନ୍ ଡାଇରେକ୍ଟର ଅଛନ୍ ସୁଭାଷ ଦା, ସେ ବୋଇଲେ ନାଇଁ, ଆମେ ମଞ୍ଚକେ ହେଭି ସେଟ୍ ନାଇଁ କରୁ, ଆମେ ଏନ୍ତା ସେଟ୍ କର୍ମା ଯେନ୍ଟାକି ଇଜିଲି କ୍ୟାରି କରିପାର୍ମା। ଆଉ ଆମେ ଏଇଟା ଯେନ୍ ମାନେ ବିସ୍ଥାପିତର କାହାଣୀ ଯେହେତୁ ସେ ଗୋଟେ ଦୂରଦୃଷ୍ଟି ଥିଲା ବାଗିର୍ କହିଥିଲେ, ଏଇଟା ବହୁତ ଜାଗାରେ ହେବାର ସମ୍ଭାବନା ଅଛି। ତ ସେଥିନ ଲାଗି ଆମେ ତାପରେ ନିଜର କନସେପ୍ଟକେ ବଦଲେଇଥିଲି ମୁଇଁ, ଆଉ କପଡ଼ାକେ ୟୁଜ୍ କରିକିନା ଯେନ୍ଟାକି ଇଜି ଟୁ କ୍ୟାରି, ଆଉ ସେଇଥିରେ ଆମେ ଟୋଟାଲ୍ ମଞ୍ଚର ପରିକଳ୍ପନା କଲୁ। ଇନ ଗୋଟେ ନାଟକର ବ୍ୟୁଟି ଅଛେ, ଯେନ୍ଥିରେ କି ଷ୍ଟାର୍ଟିଂରେ ଆପଣକେ କିଛି ନାଇଁ ପାନ୍, ଓପନ୍ ଷ୍ଟେଜ୍ ପାଇବେ, ଆଉ ଡ୍ୟୁରିଂ ପ୍ଲେ ତାର ଗତି ଯେତେବେଳେ ଗତିଶୀଳ ହଉଛେ ନାଟକଟା, ସେତେବେଳେ ବିଭିନ୍ନ ପ୍ରକାର ଷ୍ଟେଜ୍ କ୍ରାଫ୍ଟ ଆପଣଙ୍କର କପଡ଼ାରେ ଏକା ନିଜେ ଆର୍ଟିଷ୍ଟ କୋରସ୍ ସମସ୍ତେ ତିଆରି କରିକିନା ଯାଉଛନ୍। ଆଉ ପର ମୁହୂର୍ତ୍ତରେ ସେଟା ଫେର୍ ଆପଣଙ୍କର ଡିମୋଲିସ୍ ହେଲା ବାଗିର୍ ହେଇଯାଉଛେ, ଫେର୍ ନୂଆ ଲାଗି ସେମାନେ ରେଡ଼ି ହେଇଯାଉଛନ୍। ତ ମଞ୍ଚ ସଜ୍ଜା ଯେନ୍ କରାହଉଛେ, ଏଥିରେ ସତ୍ କହାକେ ଗଲେ କିଛି ମଞ୍ଚ ସଜ୍ଜା ନାଇଁନ, ଆଉ ସବୁ ଯାକ ଅଛେ। ଏଇଟା ହିଁ ନାଟକର ବ୍ୟୁଟି ହେ।
21 ତାରିଖ ଦିନ ଏଇଟା ବେଲପାହାଡ଼ର ମିରର ଥିଏଟର ମଚାନ ହେବା, 200 ଥର ପରିବେଷଣ କରିବେ ସେହି ନାଟକକେ ଲାଲପାଏନ୍, ଯେନ୍ଟାକି ଦେଶ ଦେଶ ବିଦେଶ ନୁ ବି ଇଟା ଶୋ କରି ଆସିଛନ୍। ଏବେ ଇହାଦେ 200 ନମ୍ବର ଶୋ ମିରର ଥିଏଟର ମଚାନେ ଆଇବାର 21 ତାରିଖ ଦିନ ହେବାର୍କେ ଯାଉଛେ। ତେବେ ସବେ ଇ ଅଞ୍ଚଳବାସୀ ଉଷୋ ଥିବା ସାଙ୍ଗେ ବେଶ କଳାକାର ନୁ ଧରିକିରି ସବେ ଅଞ୍ଚଳବାସୀ ଭିଲ୍ ଉଷତ ଅଛନ୍। ଝାରସୁଗୁଡ଼ାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି ତିହାର।